ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେପ୍ଟେମ୍ବର ମାସରେ ଆସିଥିବା ପାଞ୍ଚଟି ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣମାନେ ଦଶମ, +2 କିମ୍ବା +3 ବି ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ 11,356 ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ତେଣୁ ଏହା ହେଉଛି ଏହି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି। ଏଥିରେ ଓଡ଼ିଶାର ପ୍ରତି ଜିଲ୍ଲା ଓ ବ୍ଲକ ପାଇଁ ପୋଷ୍ଟ ରହିବ। କେଉଁ ଜିଲ୍ଲା ଓ କେଉଁ ବ୍ଲକରେ କେତେ ପୋଷ୍ଟ ରହିବ, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିଦେବି। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଏଥିରେ ଆପ୍ଲାଏ କରିପାରିବେ। କିପରି ଆପଣମାନେ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ ଏହାର ଆପ୍ଲାଏର ପ୍ରୋସେସ୍ ବି ଜଣାଇଦେବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ପ୍ରଥମ ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ପୋଷ୍ଟ ଅଫିସ୍ ଡିପାର୍ଟମେଣ୍ଟ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ବି ବହୁତ ଭଲ ରହିବ। 25,500 ଟଙ୍କା ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ, ଯାହାକି ବେସିକ୍ ସାଲାରୀ ରହିବ, ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ବି ମିଳିପାରିବ। ଦେଖନ୍ତୁ, ଆପଣମାନେ GDS apply କରିଥିଲେ, ପିଲାମାନେ ବି କମେଣ୍ଟ କରୁଛନ୍ତି, "ସାର୍, ଏହାର ରେଜଲ୍ଟ କେବେ ଆସିବ?" ଦେଖନ୍ତୁ, ମାସେ କିମ୍ବା ଦେଢ଼ ମାସ ଭିତରେ ଏହାର ରେଜଲ୍ଟଟି ଆସିଯିବ। ତ ଯେବେ ବି ଆସୁଛି, ମୁଁ ଆପଣଙ୍କୁ ଟେଲିଗ୍ରାମ କିମ୍ବା ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, କରିଛନ୍ତି, ତ ନିଶ୍ଚିତ ରୂପେ ରୁହନ୍ତୁ। ଯେବେ ବି ରେଜଲ୍ଟ ଆସୁଛି, ମୁଁ ଆପଣଙ୍କୁ ଜଣାଇଦେବି। ଏହାପରେ ଦେଖନ୍ତୁ, ଏ ଯେଉଁ ପୋଷ୍ଟ ଅଫିସ୍ ତରଫରୁ ଯେଉଁ ଭ୍ୟାକେନ୍ସି ଆସିଛି, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି? ଏଥିରେ ଟେକ୍ନିକାଲ ସୁପରଭାଇଜର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ ସହିତ ITI କିମ୍ବା ଡିପ୍ଲୋମା ଥିବ ବା କିଛି ଟେକ୍ନିକାଲ ସାର୍ଟିଫିକେଟ୍ ଥିବ, ତ ଆପ୍ଲାଏ କରିପାରିବେ। ନଚେତ୍ ଯଦି ଆପଣଙ୍କର ମେଟ୍ରିକ୍ ସହିତ +2 ପାସ୍ ଥିବ, ତେବେ ବି ଆପ୍ଲାଏ କରିପାରିବେ। ତ ଏହା ଥିଲା ଏହାର କ୍ୱାଲିଫିକେସନ୍। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା EWS ହୋଇଥିବ, ତ ଆପଣଙ୍କୁ ଏଥିରେ 100 ଟଙ୍କା ଫି ଦେବାକୁ ପଡ଼ିବ। ମନେ ରଖିବେ, କେବଳ ଜେନେରାଲ, OBC, EWS ମାନଙ୍କୁ ହିଁ 100 ଟଙ୍କା ଦେବାକୁ ପଡ଼ିବ। ଏଥିରେ ଟାଇପିଂ ମିଷ୍ଟେକ୍ ଅଛି, ଫ୍ରି ଲେଖା ହେଇଛି, ଫ୍ରି ନାହିଁ। କେବଳ ଜେନେରାଲ, OBC, EWS ଏହି ପୁଅ ପିଲାମାନଙ୍କୁ ହିଁ 100 ଟଙ୍କା ଫି ଦେବାକୁ ପଡ଼ିବ, ଯାହାକି ଆପଣଙ୍କର ପୋଷ୍ଟାଲ ଫି ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ SC, ST କିମ୍ବା ଆପଣମାନେ ଯଦି ଫିମେଲ୍ ହୋଇଥିବେ, ତ ସମ୍ପୂର୍ଣ୍ଣ ରୂପେ ମାଗଣା ରହିଛି। ମାଗଣାରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 18 ବର୍ଷ ଥିବ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 32 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ OBC କିମ୍ବା SC, ST କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଆପଣଙ୍କର ଯଦି ସାର୍ଟିଫିକେଟ୍ ଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ନେକ୍ସଟ ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଏଥିପାଇଁ ତ କୌଣସି ପ୍ରକାର ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହିଛି। ଏଥିପାଇଁ କେବଳ ଇଣ୍ଟରଭ୍ୟୁ ରହିବ। ଯଦି ଆପଣଙ୍କର ଟେକ୍ନିକାଲ୍ ସାର୍ଟିଫିକେଟ୍ ଥିବ, ତ ଏଥିପାଇଁ ଆପଣଙ୍କର ଟ୍ରେଡ୍ ଟେଷ୍ଟ ବି ରହିପାରେ। ଦୁଇଟି ଅପସନ୍ ଅଛି, ଇଣ୍ଟରଭ୍ୟୁ କିମ୍ବା ଟ୍ରେଡ୍ ଟେଷ୍ଟ। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ତ ଶେଷ ପର୍ଯ୍ୟାୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ତ ପିଲାମାନେ, କେବଳ ଏହି ତିନି ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତ ଥରେ ଦେଖିନିଅନ୍ତୁ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ର ଜେରକ୍ସ, ଯେପରିକି ମେଟ୍ରିକ୍, +2, ITI, diploma, ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ଥିବ, ସେ ସାର୍ଟିଫିକେଟ୍ର ଜେରକ୍ସ। ଏହା ସହିତ ଗୋଟିଏ ଫଟୋ। ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା PWD ଯାହା ବି ହୋଇଥିବ, ସେ ସାର୍ଟିଫିକେଟ୍ର ଗୋଟିଏ ଜେରକ୍ସ। ଏହା ସହିତ ID ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସଟିକୁ ଆଟାଚ୍ କରିପାରିବେ। ତ ପିଲାମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ କିଛି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ ବା ଏହାର ଯେଉଁ ଆପ୍ଲାଏ ପ୍ରୋସେସଟି କିପରି ରହିଛି। ଏଥିପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଦେଖିପାରୁଥିବେ, ମେନସନ୍ ଅଛି ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍। ଆପଣମାନେ speed post or register post ମାଧ୍ୟମରେ ଏଥିରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି। ପିଲାମାନେ, ଆପଣମାନେ କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ପ୍ରଥମେ ମୁଁ ଆପଣଙ୍କୁ ଏହି ଜବ୍ର ଇନଫର୍ମେସନ୍ ଦେବି, ଯେପରିକି କ'ଣ କ'ଣ କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ଏ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଏହାପରେ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଏଇ ପାଞ୍ଚଟି ଯାକ ଜବ୍ର ଆପ୍ଲାଏର ପ୍ରୋସେସ୍ କହିଦେବି।
ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଚ୍ଛା ରଖୁଛନ୍ତି, ତ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଏ ହେଉଛି 2 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଏଥିପାଇଁ ମିନିମମ୍ ଦରମା ରହିବ 19,900ରୁ 56,600, ଯାହାକି ମ୍ୟାଟ୍ରିକ୍ ପାସ୍ ପାଇଁ। ଯଦି ଆପଣଙ୍କର କ୍ୱାଲିଫିକେସନ୍ +3 ପାସ୍ ଥିବ, ତେବେ ଆପଣଙ୍କୁ ଏଥିରେ 21,700ରୁ ଆରମ୍ଭ କରି 69,100 ପର୍ଯ୍ୟନ୍ତ ମନ୍ଥଲି ଦରମା ମିଳିପାରିବ। ଜବ୍ ଟାଇପ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ମୁଖ୍ୟତଃ ତିନି ପ୍ରକାର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ପ୍ରଥମତଃ ରହିଛି ଆପଣଙ୍କର LI ବା ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ନେକ୍ସଟ ହେଉଛି ଆପଣଙ୍କର ଫରେଷ୍ଟର, ନେକ୍ସଟ ହେଉଛି ଆପଣଙ୍କର ଫରେଷ୍ଟ ଗାର୍ଡ଼। ଏହି ତିନି ପ୍ରକାର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତେବେ ନିଶ୍ଚିତ ରୂପେ ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣଙ୍କର ମ୍ୟାଟ୍ରିକ୍ ପାସ୍ ଥିବ କିମ୍ବା +2 ପାସ୍ ଥିବ କିମ୍ବା +3 ପାସ୍ ଥିଲେ ବି ଆପ୍ଲାଏ କରିପାରିବେ। ଯଦି ଆପଣମାନେ live stock inspector post apply କରିବେ, ତ ଏଥିପାଇଁ ଭେଟେନାରୀ କୋର୍ସର ଆବଶ୍ୟକ ପଡ଼ିବ ବା ଆପଣଙ୍କର ଯାହା ବି କୋର୍ସ ଅଛି, ସେ ବିଷୟରେ ମେନସନ୍ କରାଯାଇଛି ଅଫିସିଆଲ୍ PDFରେ। ଯଦି ଆପଣମାନେ ମ୍ୟାଟ୍ରିକ୍ ପାସ୍ କରିଥିବେ, ତ ଆପଣମାନେ ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର +2 ସହିତ +3 ପାସ୍ ଥିବ, ତ ଫରେଷ୍ଟର ପୋଷ୍ଟ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କର SI ଲେଭେଲର ପୋଷ୍ଟ ରହିବ। ଏହା ସହିତ ଆପଣଙ୍କର ଓଡ଼ିଆ ଭାଷାର ପ୍ରପର୍ ନଲେଜ ଆବଶ୍ୟକ ପଡ଼ିବ, ଯେପରିକି ଲେଖିପାରୁଥିବେ, ପଢ଼ିପାରୁଥିବେ କିମ୍ବା କହିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 18 ବର୍ଷ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 32 ବର୍ଷ ବୟସ ରହିବ। ଏବଂ OBC, SC, ST ଏବଂ ସରି ଫ୍ରେଣ୍ଡସ୍, PWD ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ପୋଷ୍ଟରେ ଏଇ PWD ପିଲାମାନେ ଆପ୍ଲାଏ କରିପାରିବେ ନାହିଁ, କାରଣ ଏଥିପାଇଁ ମେଡ଼ିକାଲ, ଫିଜିକାଲ ସବୁ ରହିବ। କେବଳ ଯେଉଁ ରହିଛି ଆପଣଙ୍କର LI, ସେ LI ବା ଲାଇଭ୍ ଇନ୍ସପେକ୍ଟର ପୋଷ୍ଟ ହିଁ ଆପ୍ଲାଏ କରିପାରିବେ। ଏହାପରେ ଅଛି ଆପଣଙ୍କର ଆପ୍ଲିକେସନ୍ ଫି। ଏଥିପାଇଁ ତ ସମ୍ପୂର୍ଣ୍ଣ ରୂପେ ମାଗଣା ରହିଛି, ଫ୍ରିରେ ଆପ୍ଲାଏ କରିପାରିବେ। ଜେନେରାଲ, OBC, SC, ST ସମସ୍ତ କ୍ୟାଟେଗୋରୀର ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ଏହାର ଅଫିସିଆଲ୍ PDF କ'ଣ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଜଣାଇଦେବି। ପିଲାମାନେ ଦେଖନ୍ତୁ, ଏହା ହେଉଛି 3 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଓଡ଼ିଶା ଫାୟାର ସର୍ଭିସ୍ ଡିପାର୍ଟମେଣ୍ଟ ବା OFS ତରଫରୁ ନୋଟିଫିକେସନ୍ଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ଦରମା 19,900ରୁ 63,200 ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, ଏଥିରେ ଟୋଟାଲ୍ ପୋଷ୍ଟ ହୋଇଛି, ଟାଇପିଂ ଟିକେ ମିଷ୍ଟେକ୍ ଅଛି, ସାଲାରୀ ନାହିଁ, ଟୋଟାଲ୍ ପୋଷ୍ଟ ହେବ। ଏଥିରେ 941 ପୋଷ୍ଟ ହୋଇଛି, ଅଲ୍ ଓଡ଼ିଶା ପାଇଁ ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଦୁଇ ପ୍ରକାର ପୋଷ୍ଟ ରହିବ। ପ୍ରଥମତଃ ରହିଛି ଆପଣଙ୍କର ଫାୟାରମ୍ୟାନ୍। ଏଥିରେ ଫାୟାରମ୍ୟାନ୍ ପାଇଁ ପୋଷ୍ଟ ରହିଛି ଏବଂ ଫାୟାର ଡ୍ରାଇଭର ପାଇଁ ବି ପୋଷ୍ଟ ରହିବ। ଦେଖିପାରୁଥିବେ, ଏଥିରେ ଫାୟାରମ୍ୟାନ୍ ପାଇଁ 826 ପୋଷ୍ଟ ରହିବ ଏବଂ ଫାୟାର ଡ୍ରାଇଭର ପାଇଁ 115ଟି ପୋଷ୍ଟ ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଏଥିପାଇଁ କେବଳ 10+2 ପାସ୍ ବା +2 ପାସ୍ ରହିଛି। ଯଦି ଆପଣଙ୍କର +2 ପାସ୍ ଥିବ, ଷ୍ଟ୍ରିମ୍ ଦେଖନ୍ତୁ କ'ଣ ନା ଆର୍ଟ୍ସ, ସାଇନ୍ସ, କମର୍ସ। ଆପଣମାନେ ଯେଉଁ ଷ୍ଟ୍ରିମ୍ରେ ବି +2ଟିଏ କମ୍ପ୍ଲିଟ୍ କରିଥିବେ, ତ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ତ ଫ୍ରି ରହୁଛି, କୌଣସି ବି ଫି ଦେବାକୁ ପଡ଼ୁନି ଏବଂ ଭେକେନ୍ସି ବି ବହୁତ ବଢ଼ିଆ ରହିଛି। ଯଦି ଆପଣଙ୍କର +2 ପାସ୍ ଥିବ, ତେବେ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଥିପାଇଁ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ, ନିଜ ମୋବାଇଲରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ କିଛି ବି ବୁଝିପାରୁନାହାନ୍ତି, ତ ଯେକୌଣସି ବି ଗୋଟିଏ ନେଟ୍ ଜୋନ୍ ଯାଇକି ବି ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି। ଦେଖନ୍ତୁ, ଏହାର ଯେଉଁ ଆପ୍ଲାଏ ଡେଟ୍ ରହିଛି, ଆଜିଠାରୁ ହିଁ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ଏଥିରେ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିଦେବି। ଏହାପରେ ଦେଖନ୍ତୁ, ଏହା ହେଉଛି 4 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଜବ୍ ଲୋକେସନ୍ ଆପଣଙ୍କର ନିଜ ନିଜ ଗାଁରେ ହିଁ ରହିବ। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ମୁଖ୍ୟତଃ ତିନି ପ୍ରକାର ପୋଷ୍ଟ ରହିବ। ପ୍ରଥମତଃ ରହିଛି ଆପଣଙ୍କର ICDS supervisor ବା ଅଙ୍ଗନବାଡ଼ି ସୁପରଭାଇଜର। ଏହାପରେ ରହିଛି ଆପଣଙ୍କର AWH ବା ଅଙ୍ଗନବାଡ଼ି ହେଲ୍ପର ଏବଂ AWW ବା ଅଙ୍ଗନବାଡ଼ି ୱାର୍କର ପୋଷ୍ଟ ପାଇଁ ଭେକେନ୍ସି ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ।
ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ 10+2 ବା +2 କିମ୍ବା +3 ପାସ୍ ଥିଲେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁ +2 ଷ୍ଟ୍ରିମ୍ ବା +3ର କ'ଣ ସବୁ ଷ୍ଟ୍ରିମ୍ ଥିଲେ ଆପ୍ଲାଏ କରିପାରିବେ। ଆର୍ଟସ, ସାଇନ୍ସ, କମର୍ସ। ଯଦି ଆପଣମାନେ ଆର୍ଟସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ଯଦି ଆପଣମାନେ +2 କିମ୍ବା +3 ଟିଏ କମ୍ପ୍ଲିଟ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫି। ଏଥିପାଇଁ ତ କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ। ଜେନେରାଲ, OBC, SC, ST ସମସ୍ତେ ଏଥିରେ ମାଗଣାରେ ହିଁ ଆପ୍ଲାଏ କରିପାରିବେ। ଏହାପରେ ହେଉଛି ଦରମା। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କେତେ ଦରମା ରହିବ। ହେଲ୍ପର ଏବଂ ୱାର୍କର ପାଇଁ ସେମ୍ ରହିଛି 8000। ସୁପରଭାଇଜର ପାଇଁ ରହିଛି ଆପଣଙ୍କର 21,900ରୁ 63,200, ସରି ଫ୍ରେଣ୍ଡସ୍, 21,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ଦରମା ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲରେ ଏଥିରେ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ଡେଟ୍ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ଏଥିରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି 5 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଓଡ଼ିଶା ତହସିଲ ଅଫିସ୍ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଏଥିପାଇଁ ଦରମା 20,000 25,000 ମଧ୍ୟ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ମୁଖ୍ୟତଃ ଦୁଇ ପ୍ରକାର ପୋଷ୍ଟ ରହିଛି। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ରହିଛି। ଏଥିରେ କୋଅର୍ଡ଼ିନେଟର ପୋଷ୍ଟ ପାଇଁ ଭେକେନ୍ସି ରହିବ, MIS assistant ପାଇଁ ପୋଷ୍ଟ ରହିବ। ତ ପିଲାମାନେ, ଏଥିରେ ଆପଣମାନେ କୋଅର୍ଡ଼ିନେଟର ଏବଂ MIS assistant post ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଜେନେରାଲ, OBC, SC, ST ସମସ୍ତ ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍। ଏଥିପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଆପଣମାନେ speed post or register post, speed post କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏଥିରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି, ଆପଣମାନେ ଆଜିଠାରୁ ଆପ୍ଲାଏ କରିପାରିବେ। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏହିସବୁ ଜବ୍ରେ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଇ ଜବ୍ ଗୁଡ଼ିକର ଆପ୍ଲାଏର ପ୍ରୋସେସ୍ଟି କହିଦେବି। ପିଲାମାନେ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏହି ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସିମ୍ପଲି ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଓଡ଼ିଶା GOVT ଜବ୍ର ସାଇଟ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଯେଉଁ ଲେଖା ହୋଇଛି ଓଡ଼ିଶା GOVT job, ଏଇ ଓଡ଼ିଶା GOVT ଜବ୍ର ଅପସନ୍ ଉପରେ କ୍ଲିକ୍ କରିବେ। ପିଲାମାନେ ଦେଖନ୍ତୁ, ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ନୋଟିଫିକେସନ୍ ଗୁଡ଼ିକ ଆସିଥିବ ବା ଆପଣଙ୍କୁ ଏଇଭଳି କିଛି ଶୋ ହେବ। ତ ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ମୋର୍ ଜବ୍ସର ସେକ୍ସନଟି ଦେଖିବାକୁ ମିଳିବ। ଏଠାରେ ଆପଣଙ୍କୁ ସମସ୍ତ ଜବ୍ର ନୋଟିସ୍ ଗୁଡ଼ିକ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ପ୍ରଥମେ ଫାୟାରମ୍ୟାନ୍ ବିଷୟରେ କହୁଛି। ଯଦି ଆପଣମାନେ matric, sorry friends, +2 pass କରିଥିବେ, ତ ଏଇ ଫାୟାରମ୍ୟାନ୍ ପୋଷ୍ଟ ତ ଆପ୍ଲାଏ କରିପାରିବେ। ଦେଖନ୍ତୁ କିପରି ଆପ୍ଲାଏ କରିବେ। ଏହାର ଆପ୍ଲାଏ ଡେଟ୍ ଆଜିଠୁ ଷ୍ଟାର୍ଟ ହୋଇଛି। ଆଜିଠାରୁ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ସିମ୍ପଲି ଏଇ ଫାୟାରମ୍ୟାନ୍ର ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଏଇ ପୋଷ୍ଟର ସମସ୍ତ ଇନଫର୍ମେସନ୍, ଯେପରିକି ସିଲାବସ୍ କ'ଣ ରହିବ, ଏକ୍ଜାମ୍ କେବେ ହେବ, ଲାଷ୍ଟ ଡେଟ୍ କେବେ ରହିଛି, ସେ ବିଷୟରେ ଲେଖାଯାଇଛି। ଦେଖନ୍ତୁ, ଆପଣଙ୍କର ସେପ୍ଟେମ୍ବର 1ରୁ ଷ୍ଟାର୍ଟ ହୋଇଛି ଏବଂ 30 ସେପ୍ଟେମ୍ବର ହେଉଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଥିରେ ପାଖାପାଖି ୱାନ୍ ମନ୍ଥର ଟାଇମ୍ ମିଳୁଛି ଆପ୍ଲାଏ କରିବା ପାଇଁ। ଏଜ୍ କ'ଣ ରହିଛି, ସାଲାରୀ କେତେ ରହିବ ଏବଂ ଆପଣଙ୍କର ଏକ୍ଜାମ୍ କ'ଣ ରହିଛି, କେଉଁ କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ, ସେ ବିଷୟରେ ଲେଖାଯାଇଛି। ଭଲ ଭାବରେ ପଢ଼ିବେ। ଏବଂ ଦେଖନ୍ତୁ, ରନିଂ କ'ଣ ରହିବ, ହାଇ ଜମ୍ପ, ଲଙ୍ଗ ଜମ୍ପ, ସେଇ ବିଷୟରେ ଏଠାରେ ମେନସନ୍ କରାଯାଇଛି କ୍ଲିୟରଲି। ତ ଭଲ ଭାବରେ ପଢ଼ିବେ ଯଦି ଆପଣଙ୍କର ସମସ୍ତ କ୍ୱାଲିଫିକେସନ୍ ଥିବ। ତ ଦେଖନ୍ତୁ, ଆପ୍ଲାଏ କିପରି କରିବେ। ଏଠାରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ନୋଟିଫିକେସନ୍ PDF link ଅଛି। ଏଠାରେ ନୋଟିଫିକେସନ୍ PDF link ଉପରେ କ୍ଲିକ୍ କରି PDFଟିକୁ ଡାଉନଲୋଡ଼ କରିବେ। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଠାରେ ଆପ୍ଲାଏ ଲିଙ୍କ୍ ଅଛି। ଏ ଲିଙ୍କ୍ ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି ବା ବୁଝିପାରୁନାହାନ୍ତି, ତ ଯେକୌଣସି ବି ନେଟ୍ ଜୋନ୍କୁ ଯାଇ ବି ଆପଣମାନେ ଆପ୍ଲାଏ କରିପାରିବେ। ତ ଏହା ଥିଲା ଫାୟାରମ୍ୟାନ୍ର। ଏବେ ସିମ୍ପଲି ବେକ୍ ଆସନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ସିମ୍ପଲି ବେକ୍ ଆସିଲା ପରେ ଆପଣଙ୍କୁ OSSSC ତରଫରୁ ଆସିଥିବା ଏଇ ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଫରେଷ୍ଟର ନୋଟିଫିକେସନଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣ ଏଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, କ'ଣ କ୍ୱାଲିଫିକେସନ୍ ରହିବ, ଏଜ୍ କ'ଣ ରହିବ, ଦରମା କ'ଣ ରହିଛି, ସେ ବିଷୟରେ ଏଠାରେ ଲେଖାଯାଇଛି। କେତେ ପୋଷ୍ଟ ଅଛି ଦେଖନ୍ତୁ। ଫରେଷ୍ଟ ଗାର୍ଡ଼ ପାଇଁ ଏଥିରେ 802 ପୋଷ୍ଟ, ଫରେଷ୍ଟର ପାଇଁ 316 ଏବଂ LI ପାଇଁ ଏଥିରେ 719 ପୋଷ୍ଟ ରହିବ।
ଦେଖନ୍ତୁ, ଏହାର ଯେଉଁ ଆପ୍ଲାଏ ଡେଟ୍ ରହୁଛି ଷ୍ଟାର୍ଟ ହୋଇନାହିଁ, କେବଳ ନୋଟିଫିକେସନ୍ ପିଡିଏଫ୍ଟି ହିଁ ରିଲିଜ୍ ହୋଇଛି। ଦେଖନ୍ତୁ, ଏଥିରେ ନୋଟିଫିକେସନ୍ ପିଡିଏଫ୍ ଲିଙ୍କ୍ ଅଛି। କ୍ଲିକ୍ କରି ଆପଣମାନେ ଚେକ୍ କରିପାରିବେ ଯେ ଏହାର ଭ୍ୟାକେନ୍ସିଟି ଶୀଘ୍ର ଫିଲ୍ଅପ୍ ହେବ, ମିନ୍ସ ଏକ ସପ୍ତାହରୁ 2 ସପ୍ତାହ ମଧ୍ୟରେ ଏହାର ଭ୍ୟାକେନ୍ସିଟି ଫିଲ୍ଅପ୍ ହୋଇପାରେ, ଆପ୍ଲାଏ ଡେଟ୍ଟି ଆରମ୍ଭ ହୋଇପାରେ। କେବଳ ଏବେ ନୋଟିଫିକେସନ୍ ଆସିଛି ପିଡିଏଫ୍ଟି, ତ ଚାହିଁଲେ ଏଇ ପିଡିଏଫ୍ଟିକୁ ଚେକ୍ କରିପାରିବେ। ତ ପିଲାମାନେ, ଏହା ଥିଲା ଏହାର ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ ଏହା ବିଷୟରେ ବି କମେଣ୍ଟ କରିପାରିବେ। ମନେ ରଖିବେ, ଏହାର କେବଳ ନୋଟିଫିକେସନ୍ ପିଡିଏଫ୍ ରିଲିଜ୍ ହୋଇଛି। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତ ଏଠାରେ କ୍ଲିକ୍ here click କରି ଚେକ୍ କରିପାରିବେ। ଏହାପରେ ସିମ୍ପଲି ଆପଣମାନେ ବ୍ୟାକ୍ ଆସନ୍ତୁ। ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଏଠାରେ ଅଙ୍ଗନବାଡ଼ିର ନୋଟିଫିକେସନ୍ ଦେଖିବାକୁ ମିଳୁଥିବ। ଦେଖିପାରୁଥିବେ, ଅଙ୍ଗନବାଡ଼ିର ନୋଟିଫିକେସନ୍ଟି ଅଛି। ଏଥିରେ କେତେ ରହିଛି ପୋଷ୍ଟ ନା 800 ପାଖାପାଖି ପୋଷ୍ଟ ରହିଛି। ତ ସିମ୍ପଲି ଆପଣ ଏ ନୋଟିଫିକେସନ୍ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ତ ପିଲାମାନେ, ଆପଣମାନେ ସେ ଅଙ୍ଗନବାଡ଼ିର ନୋଟିଫିକେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି କିଛି ଶୋ ହେବ। ଆପଣଙ୍କୁ ଏଇ ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି କ୍ୱାଲିଫିକେସନ୍ କ'ଣ ରହିଛି। ତ ପିଲାମାନେ ଦେଖନ୍ତୁ, କହିବା ପାଇଁ ଭୁଲିଗଲି, ସୁପରଭାଇଜର ପାଇଁ ଯେଉଁ ଡେଟ୍ ରହିଛି ଷ୍ଟାର୍ଟ ହୋଇନି, କେବଳ ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ପାଇଁ ହିଁ ଡେଟ୍ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ପୋଷ୍ଟ ଆପ୍ଲାଏ କରିବା ପାଇଁ, ତ ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ଦେଖନ୍ତୁ କିପରି ଆପ୍ଲାଏ କରିବେ। ଏଠାରେ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଅଛି। ଏଠାରେ କ୍ଲିକ୍ କରି ପ୍ରଥମେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ, ସରି ଫ୍ରେଣ୍ଡସ୍, ପ୍ରଥମେ ଆପଣ ରେଜିଷ୍ଟର କରିବେ। ରେଜିଷ୍ଟର ଲିଙ୍କ୍ ଅଛି। ଏଠାରେ କ୍ଲିକ୍ କରି ପ୍ରଥମେ ରେଜିଷ୍ଟର କରିବେ। ଯଦି ଆପଣମାନେ ପୂର୍ବରୁ ଆପ୍ଲାଏ କରିଛନ୍ତି, ତ ଡାଇରେକ୍ଟ ଆପଣମାନେ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପ୍ଲାଏ କରିପାରିବେ। ଦେଖନ୍ତୁ କିପରି ଆପ୍ଲାଏ କରିବେ। ତ ସିମ୍ପଲି ଆପଣ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି କିଛି ଶୋ ହେବ। ଆପଣମାନେ ପ୍ରଥମେ ନିଜ ଜିଲ୍ଲାକୁ ସିଲେକ୍ଟ କରିବେ। ଜିଲ୍ଲାକୁ ସିଲେକ୍ଟ କଲା ପରେ ଏଠାରେ ଦେଖନ୍ତୁ, ଏକ ସର୍ଚ୍ଚର ଅପସନ୍ ଅଛି। ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ଜିଲ୍ଲାରେ ପୋଷ୍ଟ ଥିବ, ତ ଆପଣଙ୍କୁ ଏଠାରେ ଶୋ କରିବ। ଏହିଭଳି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଆପଣମାନେ ସିମ୍ପଲି ବ୍ୟାକ୍ ଆସନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଆପଣଙ୍କ ଏଥିରେ ତହସିଲ ଅଫିସ୍ ଏବଂ ଇଣ୍ଡିଆନ୍ ପୋଷ୍ଟ ବା ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟ ବା ଆପଣଙ୍କୁ ପୋଷ୍ଟ ଅଫିସର ନୋଟିଫିକେସନଟି ବି ଦେଖିବାକୁ ମିଳିବ, ଯାହାକି ସୁପରଭାଇଜର ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଭିଡ଼ିଓଟି ବହୁତ ଲମ୍ବା ହେବ ଯଦି ଆପଣଙ୍କୁ ଏହାର ଫୁଲ୍ ପ୍ରୋସେସ୍ କହିବି। କିପରି ଆପ୍ଲାଏ କରିବେ ଦେଖନ୍ତୁ, ଆପଣମାନେ ସିମ୍ପଲି ଏଇ ଇଣ୍ଡିଆନ୍ ପୋଷ୍ଟ ଅଫିସର ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହାର ଆପ୍ଲାଏର ଫର୍ମ ପିଡିଏଫ୍ ସବୁ ଆସିଯିବ। ଆପଣମାନେ ସିମ୍ପଲି ଆପ୍ଲାଏ କରିବେ। ଯଦି ଆପଣମାନେ ତହସିଲ ଅଫିସ୍ ଜବ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଜବ୍ର ସମସ୍ତ ଇନଫର୍ମେସନ୍ ସହିତ ଆପ୍ଲାଏ ଲିଙ୍କ୍ ବି ମିଳିଯିବ। ଏହି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଇ ତହସିଲ ଅଫିସ୍ ଜବ୍ର ବି ଆପ୍ଲାଏ କରିପାରିବେ। ତ ପିଲାମାନେ, ଏହା ଥିଲା ଏ ଜବ୍ରେ ଆପ୍ଲାଏ କରିବାର ସମସ୍ତ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ।